ଡେରାବିଶ ବସପୁର ଆରିପଦା ଗାଁର ଜଣେ ମାଛ ଧରାଳି ମାଛ ଧରୁଥିବା ବେଳେ ଏକ କୁମ୍ଭୀର ଛୁଆ ଜାଲରେ ଲାଗିଛି। ଗ୍ରାମବାସୀମାନେ ବନ ବିଭାଗକୁ ଜଣାଇ କୁମ୍ଭୀରଟିକୁ ହସ୍ତାନ୍ତର କରିଛନ୍ତି। ତେବେ କିଛି ବର୍ଷ ପରେ ପୁଣି ଲୁଣା ନଦୀରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ରାତିରେ ଆରିପଦା ଗାଁ ଦୋଳଗୋବିନ୍ଦ ମଳିକ ଲୁଣା ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ ଏକ ଥଣ୍ଟିଆ କୁମ୍ଭୀର ଛୁଆ ଲାଗିଥିଲା। ସକାଳୁ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରଟିକୁ ନନ୍ଦନକାନନ ନେଇଥିଲେ। ତେବେ ଛୁଆ କୁମ୍ଭୀର ନଦୀକୁ ଆସିଥିବାରୁ ମା କୁମ୍ଭୀର ତଥା ବଡ଼ କୁମ୍ଭୀର ମଧ୍ୟ ନଦୀରେ ରହିଥିବା ବନପାଳ ସୁକାନ୍ତ କୁମାର ବେହେରା ସୂଚନା ଦେଇଛନ୍ତି। ତେବେ ଡେରାବିଶ ବସପୁରରେ କୁମ୍ଭୀର ଧରାହେବା ପରେ ଅଞ୍ଚଳରେ ପୁଣି କୁମ୍ଭୀର ଆତଙ୍କ ଖେଳିଯାଇଛି।
ଗୋବିନ୍ଦ ମଲ୍ଲିକ। ଯାଇଥିଲୁ କାଲି ଜାଲ ବସେଇବାକୁ ନଈକି। ଜାଲ ଭସଉଥିଲୁ, ଇଏ କୋଉଠି ବାଲିରେ ଶୋଇଥିଲା କି ଥିଲା ପାଣି ଭିତରେ, ସେ ଜାଲରେ ଗୁଡ଼େଇ ହେଇଗଲା। ଗୁଡ଼େଇ ହେଇଗଲା, ଆମେ ଉପରକୁ ଦେଖିଲୁ, ଆମେ ଗୋଧି ଭାବିଲୁ। ଆଉ ତାପରେ ଟର୍ଚ୍ଚ ମାରିଲା ବେଳକୁ ଦେଖିଲା ବେଳକୁ କୁମ୍ଭୀର ଛୁଆଟା। ତାପରେ ତାକୁ ଧରିକି ନେଇ ଆସିଲୁ। ସକାଳୁ ବନ ବିଭାଗକୁ ଫୋନ୍ କଲୁ, ସେମାନେ ଆସିକି ନେଇକି ଗଲେ। ଆମେ ଜାଣିପାରିବୁନି ତାର ତଥାପି 2 ଫୁଟ ଲମ୍ବା ହେବ। ଛୁଆ ଆସିଛି ମାନେ ବଡ଼ ନିଶ୍ଚୟ ଥିବ। ମାନେ ଛୋଟ ଛୁଆ ତ ସୁଅରେ ଆସିପାରିବେନି, କାହିଁକିନା ବଡ଼ କୁମ୍ଭୀର ଆସିକି ବୋଧେ କୋଉଠି ଛୁଆ ଦେଇଛି, ଆମେ ଭାବୁଛୁ ସେଇଆ।
ଶ୍ରୀ ସୁକାନ୍ତ କୁମାର ବେହେରା, ବନପାଳ, ଡେରାବିଶ ସେକ୍ସନ। ଏ ତ ଆମର ଏ ମାଛ ଧରନ୍ତି ଯେଉଁ ଲୁଣା ନଦୀରେ, ସେମାନେ କୁମ୍ଭୀରଟାକୁ ଦେଖିକି ଗୋଡ଼େଇଥିଲେ କାଲି। ଆଜି ସକାଳେ ସେ ଦେଖିଲା ବେଳକୁ ଜାଲରେ ପଡ଼ିଛି। ସେ ଆମକୁ ଖବର ଦେଲା, ଆମେ ଆସି ରେସ୍କ୍ୟୁ କରି ନେଇକି ଯାଉଛୁ ରେଞ୍ଜ ଅଫିସ। ରେଞ୍ଜ ଅଫିସରୁ ନନ୍ଦନକାନନ ଯିବ ବୋଲି ଆମେ ଶୁଣିବାକୁ ପାଉଛୁ। କୁମ୍ଭୀରର ବୟସ 6 ମାସ ଖଣ୍ଡ ହେବ। ଇଏ କୁମ୍ଭୀର ସାଧାରଣତଃ କିଛି ଲୋକଙ୍କୁ ଏଫେକ୍ଟ କରେନି। ଏଇଟା ହେଉଛି ଥଣ୍ଟିଆ ଜାତିର କୁମ୍ଭୀର, ଥଣ୍ଟିଆ କୁମ୍ଭୀର। ବଉଳା କୁମ୍ଭୀର ଆଟାକ୍ କରେ ଲୋକଙ୍କୁ। ଇଏ ମାଛ କଙ୍କଡ଼ା ଖାଇ ତାର।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.